ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁମାନେ, ଯଦି ଆପଣ ସେ ମଣିଷକୁ ଖୋଜିଥାନ୍ତି ଯିଏ ତୁମର ଜୀବନ ବଦଳାଇ ଦେଇପାରେ, ତ ଗୋଟେ ଥର ନିଜକୁ ଆଇନାରେ ଦେଖି ନିଅନ୍ତୁ। କାହିଁକି ନା ଆମକୁ ନିଜଠୁ ଅଧିକ କେହି ବି ବଦଳାଇ ଦେଇପାରନ୍ତି ନାହିଁ। ନିଜର ପ୍ରଶଂସା ନିଜେ କରନ୍ତୁ, କାହିଁକି ନା ଖରାପ କରିବା ପାଇଁ ତ ପୁରା ଦୁନିଆ ମଜବୁତ ହୋଇଥାଏ। ବହୁତ ମୁସ୍କିଲ ହୋଇଥାଏ ନା ଜୀବନର ସତ୍ୟକୁ ବୁଝିବା। ଯେପରି ତୁମେ ଅନ୍ୟକୁ କଷ୍ଟ ଦେଇଥାଅ, କେବେ ସେଇ ଜାଗାରେ ନିଜକୁ ଥରେ ରଖି ଦେଖନ୍ତୁ। ଜଳ ସେହିଠାରେ ଯେଉଁଠାରେ ଆବଶ୍ୟକତା ଥାଏ, କାହିଁକି ନା ଉଜ୍ଜଳତାରେ ଦୀପର କୌଣସି ମାନେ ହିଁ ନଥାଏ। କାହାକୁ ହରାଇ ଦେବା ବହୁତ ସହଜ ହୋଇଥାଏ, କିନ୍ତୁ କାହାଠୁ ଜିତିବା ବହୁତ ମୁସ୍କିଲ ହୋଇଥାଏ। ଜିମ୍ମେଦାରୀ ମଣିଷକୁ ସମୟ ପୂର୍ବରୁ ବଡ଼ ବନାଇ ଦେଇଥାଏ। ବଡ଼ ତାହା ହୋଇଥାଏ ଯାହାକୁ ଆମେ ସବୁଠାରୁ ଅଧିକ ଚାହିଁଥାନ୍ତି, କିନ୍ତୁ ଯାହାକୁ ଆମେ ଖରାପ ତରିକାରେ ଉପଯୋଗ କରିଥାନ୍ତି। ତ୍ୟାଗ ବିନା କିଛି ବି ଆସିବା ସମ୍ଭବ ହୋଇନଥାଏ। ଗୋଟେ ନିଶ୍ୱାସ ନେବା ପାଇଁ ପ୍ରଥମେ ଆମକୁ ଗୋଟେ ନିଶ୍ୱାସ ଛାଡ଼ିବାକୁ ପଡ଼ିଥାଏ। ଯାହାକୁ ନିଜ ଭୁଲ ନଜରରେ ଆସିନଥାଏ, ସେ ମଣିଷଠୁ ଦୂରେଇ ଯିବା ହିଁ ବେହତର ହୋଇଥାଏ। ଯେଉଁମାନଙ୍କର ହୃଦୟ ସଫା ହୋଇଥାଏ, ଏ ଦୁନିଆ ତାକୁ ଭୁଲ ସାବ୍ୟସ୍ତ କରିବାରେ ଲାଗି ପଡ଼ିଥାଏ। ଦୁନିଆର ସବୁଠାରୁ ଭଲ ଶିକ୍ଷା ଆପଣ ଏହା ଶିଖିପାରିବେ କି କେମିତି ଶାନ୍ତ ରହିବାକୁ ହୁଏ। ଯଦି ଆପଣ ଆପଣଙ୍କ ସ୍ୱପ୍ନକୁ ପାଇବାର ହିମ୍ମତ ରଖିଥାନ୍ତି, ଆପଣଙ୍କର ସବୁ ସ୍ୱପ୍ନ ସତ ହୋଇପାରିବ। ସମସ୍ୟା ଦେଖିକରି ଜୀବନରେ କେବେ ହାର ମାନନ୍ତୁ ନାହିଁ। କ'ଣ ଜଣାଅଛି, ଏ ସମସ୍ୟା ଭିତରେ ତୁମର ଏକ ବଡ଼ ଆରମ୍ଭତା ଲୁଚି ରହିଥିବ। ଯଦି କଷ୍ଟ ବଡ଼ ହୋଇଥାଏ ତ ସଫଳତା ହିଁ ବଡ଼ ହୋଇଥାଏ। ଆପଣଙ୍କ ଭିତରେ କ୍ଷମା ଥାଏ ତ କ୍ଷମା ବାହାରିବ, ଆଉ ଯଦି କ୍ରୋଧ ଥାଏ ତ କ୍ରୋଧ ବାହାରିବ, ଏବଂ ଆପଣଙ୍କ ଭିତରେ ପ୍ରାର୍ଥନା ଥିବ ତ ପ୍ରାର୍ଥନା ବାହାରିବ, ଆଉ ଯଦି ଘୃଣା ଥିବ ତ ଘୃଣା ବାହାରିବ। ସେଥିପାଇଁ ଯେବେ କେହି ବାହାରକୁ ବାହାରନ୍ତି ତ ଅନ୍ୟକୁ ଦୋଷ କରନ୍ତୁ ନାହିଁ। ଆଶା ଆଉ ବିଶ୍ୱାସ କେବେ ଭୁଲ ହୋଇନଥାଏ। ବାସ୍ ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ କି ଆମେ କାହା ଉପରେ ଆଶା ଆଉ କାହା ଉପରେ ବିଶ୍ୱାସ କରିଥାନ୍ତି। ବିଚାରର ସୌନ୍ଦର୍ଯ୍ୟ କେଉଁଠାରେ ମିଳୁଛି ତ ଚୋରାଇ ନିଅନ୍ତୁ, କାହିଁକି ନା ଚେହେରାର ସୌନ୍ଦର୍ଯ୍ୟ ତ ବୟସର ସହିତ ବଦଳି ଯାଇଥାଏ, କିନ୍ତୁ ବିଚାରର ସୌନ୍ଦର୍ଯ୍ୟ ସବୁବେଳେ ପାଇଁ ଅମର ରହିଥାଏ। ଯେବେ ଆମେ କେଉଁ ବି କାର୍ଯ୍ୟ ଭଗବାନଙ୍କୁ ମନେ ରଖି କରିଥାନ୍ତି, ତ ସେଠାରେ ଭଗବାନଙ୍କ ଶକ୍ତି ଆମକୁ ସାହାଯ୍ୟ କରିଥାଏ ଆଉ ଆମର ସଫଳତା ନିଶ୍ଚିତ ହୋଇଥାଏ। ନିଜର ପରିସ୍ଥିତି ପରମାତ୍ମାଙ୍କୁ ସମର୍ପଣ କରିଦିଅନ୍ତୁ, କାହିଁକି ନା ଯେତିକି ଆପଣ ଜୀବନ ଭରି କରିଥାନ୍ତି, ତାଠାରୁ କେତେ ଅଧିକ ଭଗବାନ ଗୋଟେ ମୁହୂର୍ତ୍ତରେ କରିଦେଇଥାନ୍ତି। ଯେଉଁ ମଣିଷକୁ ଭଗବାନ ପସନ୍ଦ କରିଥାନ୍ତି ଆଉ ଯାହାକୁ ସେ ନିଜର ଖାସ୍ ବନେଇବାକୁ ଚାହିଁଥାନ୍ତି, ତାକୁ ସେ ସବୁବେଳେ ଅସଫଳ ରଖିଥାନ୍ତି ଆଉ ସବୁବେଳେ ତାର ଜୀବନରେ ସମସ୍ୟା ରଖିଥାନ୍ତି। ଆଉ ଯଦି ଆପଣ ହାରିଥାନ୍ତି ତ ଏହା ବହୁତ ବଡ଼ ସଂକେତ ହୋଇଥାଏ କି ଆପଣ ଭଗବାନଙ୍କର ସେ ଖାସ୍ ମଣିଷ ହୋଇଥାନ୍ତି, ଯାହାକୁ ଭଗବାନ ଆଗକୁ ପହଞ୍ଚାଇବାକୁ ଚାହିଁଥାନ୍ତି। ଦୁନିଆର କିଛି ଏମିତି ମଣିଷ ଥାନ୍ତି ଯାହାକୁ ଆପଣ କେତେ ବି ପ୍ରେମ ମାନ ସମ୍ମାନ ଦିଅ, ଫେର ବି ସେ ଆପଣଙ୍କୁ ଧୋକା ହିଁ ଦେଇଥାନ୍ତି, କାହିଁକି ନା ଆପଣ ଲୋକଙ୍କର ପ୍ରକୃତିକି କେବେ ବଦଳାଇ ଦେଇପାରନ୍ତି ନାହିଁ। ସ୍ତ୍ରୀ ପସନ୍ଦରେ ମିଳିଥାଏ, କିନ୍ତୁ ବାପା ମା ପୁଣ୍ୟ ବଳରେ ମିଳିଥାନ୍ତି। ତାଙ୍କର ଚିନ୍ତା କରେ ନାହିଁ ଯାହାର ବିଶ୍ୱାସ ସମୟ ସହିତ ବଦଳି ଯାଇଥାଏ। ଚିନ୍ତା ସବୁବେଳେ ତାଙ୍କର କର ଯାହାର ବିଶ୍ୱାସ ଆପଣଙ୍କ ଉପରେ ତେବେ ବି ଭରି ରହିଥାଏ ଯେବେ ଆପଣଙ୍କର ସମୟ ବଦଳି ଯାଇଥାଏ। ସମ୍ପର୍କ ଚାହଁ ଯାହା ବି ହେଉ, କମଜୋର ନୁହେଁ, ମଜବୁତ ହେବା ଦରକାର। ଜୀବନର ଧୈର୍ଯ୍ୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାହିଁକି ନା ଏକଥା ସବୁବେଳେ ମନେ ରଖନ୍ତୁ, ଗୋଟେ ଗୋଟେ ବୁନ୍ଦା ପାଣିରେ ହିଁ ଗରା ଫୁଲ ହୋଇଥାଏ। ମନର ସଚ୍ଚାଇ ଆଉ ମନର ଆଚ୍ଛାଇ କେବେ ବ୍ୟର୍ଥ ହୋଇନଥାଏ। ଏହା ସେହି ପୂଜା ହୋଇଥାଏ ଯାହାର ଖୋଜ ଈଶ୍ୱର ନିଜେ ହିଁ କରିଥାନ୍ତି। ସୁଖ ଆମ ଅହଙ୍କାର ପରୀକ୍ଷା ନେଇଥାଏ ଆଉ ଦୁଃଖ ଆମ ଧୈର୍ଯ୍ୟର। ଦୁଇ ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକରି ଆମର ଜୀବନ ସଫଳ ହୋଇଥାଏ। ପ୍ରେମ ଆଉ ସମ୍ମାନ ଏ ଦୁଇଟି ଏମିତି ଉପହାର ହୋଇଥାଏ, ଯଦି ସଭିଙ୍କୁ ଦେବା ଲାଗି ଯାଇଥାନ୍ତି ତ ଶତ୍ରୁ ବି ଲୁଚି ଯାଇଥାନ୍ତି। ଯେଉଁଦିନ ତୁମକୁ ନିଜର ମୂଲ୍ୟ ଜଣାପଡ଼ିଯିବ, ସେଇଦିନଠାରୁ ତୁମକୁ କାହା ଦ୍ୱାରା କରାଯାଇଥିବା ନିନ୍ଦା ବା ପ୍ରଶଂସାର କିଛି ବି ଫରକ ପଡ଼ିବ ନାହିଁ। ଏ ସମ୍ପୂର୍ଣ୍ଣ ସଂସାରରେ ଦୁଃଖଠାରୁ ବଡ଼ ମିତ୍ର କେହି ହୋଇନଥାନ୍ତି, କାହିଁକି ନା ଦୁଃଖ ହିଁ ମଣିଷକୁ ଈଶ୍ୱରଙ୍କର ମନେ ପକାଇ ଦେଇଥାଏ। ଭଲ ବ୍ୟକ୍ତିଙ୍କୁ ବୁଝିବା ପାଇଁ ଭଲ ହୃଦୟ ଦରକାର, ନା କି ଭଲ ଦିମାଗ, କାହିଁକି ନା ଦିମାଗ ସବୁବେଳେ ଦରଦ କରିଥାଏ ଆଉ ହୃଦୟ ସବୁବେଳେ ପ୍ରେମ ଭରା ହୋଇଥାଏ। ସତ୍ୟ କେବଳ ସେ ଲୋକଙ୍କ ପାଇଁ କଢ଼ା ହୋଇଥାଏ ଯେଉଁ ଲୋକ ମିଛ କହିବାର ଆଦତ ବନିଯାଇଥାନ୍ତି। ସବୁ ଅନୁଭବ କିଛି ନା କିଛି ଶିଖାଇ ଦେଇଥାଏ, ସେଥିପାଇଁ ସବୁ ଅନୁଭବ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଆମେ ଆମ ଭୁଲରୁ ବି ଶିଖିପାରିବା। ପେଟରେ ଯାଇଥିବା ବିଷ କେବଳ ଗୋଟେ ମଣିଷକୁ ମାରିପାରିଥାଏ, କିନ୍ତୁ କାନରେ ଯାଇଥିବା ବିଷ କେତେ ସମ୍ବନ୍ଧୀୟଙ୍କୁ ମାରିଦେଇଥାଏ। ଶ୍ରୀକୃଷ୍ଣ କହିଥାନ୍ତି, ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, କିନ୍ତୁ ମଣିଷ ନିଜ ସମସ୍ୟାକୁ ବହୁତ ବଡ଼ ଆଉ ବହୁତ ଅଧିକ ସମସ୍ୟା ବୋଲି ଭାବିଥାଏ। କଡ଼ା ହୁଏ, କିନ୍ତୁ ସତ କି ମଣିଷର ବ୍ୟକ୍ତିତ୍ୱ ତେବେ ବାହାରି ଆସିଥାଏ ଯେବେ ସେ ନିଜଠାରୁ ଠୋକର ଖାଇଥାଏ। ଯଦି କେହି ତୁମକୁ କିଛି ମାଗେ ତ ଦେଇଦିଅନ୍ତୁ, କାହିଁକି ନା ଭଗବାନ ଆପଣଙ୍କୁ ଦେବା ବାଲାରେ ରଖିଥାନ୍ତି, ନା କି ମାଗିବା ବାଲାରେ ନୁହେଁ। ପରିଶାନୀରେ ଯଦି କେହି ସଲାହ ମାଗେ ତ ସଲାହ ସାଙ୍ଗେ ସାଥ ବି ଦେଇଦିଅନ୍ତୁ, କାହିଁକି ନା ସଲାହ ହୁଏତ ଭୁଲ ହୋଇପାରେ, କିନ୍ତୁ ସାଥ କେବେ ଭୁଲ ହୋଇପାରେ ନାହିଁ। ଯଦି ଜୀବନରେ ଖୁସି ଚାହୁଁଛନ୍ତି ତ ଲୋକଙ୍କ କଥା ହୃଦୟ ଲଗାଇବା ଛାଡ଼ନ୍ତୁ, କାହିଁକି ନା ଜୀବନ ଆଗକୁ ବଢ଼ିବାର ନାମ ହୋଇଥାଏ, ଅଟକିବାର ନୁହେଁ। ଯେଉଁ ବ୍ୟକ୍ତି ଶକ୍ତି ନଥାଇ ବି ମନରୁ ହାରିନଥାଏ, ତାକୁ ଦୁନିଆର କୌଣସି ବି ତାକତ ହରାଇ ପାରିନଥାଏ। ସମ୍ପର୍କୀୟଙ୍କ କଦର କରିବାକୁ ଚାହୁଁଛନ୍ତି ତ ସମୟରେ କରିନିଅନ୍ତୁ, ନହେଲେ ପରେ ଶୁଖିଲା ଗଛକୁ ପାଣି ଦେଇକରି ଫଳର ଆଶା କରିବା ବେକାର ହୋଇଥାଏ। ଦୁନିଆରେ ସବୁଠାରୁ ସହଜ କାମ ଏହା ହୋଇଥାଏ ବିଶ୍ୱାସ ଭାଙ୍ଗିବା, କିନ୍ତୁ ସବୁଠାରୁ କଠିନ କାମ ଏହା ହୋଇଥାଏ କି ବିଶ୍ୱାସକୁ ପାଇବା। ଆଉ ତାଠାରୁ ବି କଠିନ କାମ ଏହା ହୋଇଥାଏ କି ବିଶ୍ୱାସକୁ ବନେଇ ରଖିବା। ଅଭିମାନ ତେବେ ଆସିଥାଏ ଯେବେ ଆମକୁ ଲାଗିଥାଏ କି ଆମେ କିଛି କରିଛନ୍ତି, ଆଉ ସମ୍ମାନ ତେବେ ଲାଗିଥାଏ ଯେବେ ଦୁନିଆକୁ ଲାଗିଥାଏ କି ଆପଣ କିଛି କରିଥାନ୍ତି ବୋଲି। ଯେବେ ଲୋକ ଆପଣଙ୍କର ତାରିଫ କରିଥାନ୍ତି, ସେଥିରୁ ମିଛ ଖୋଜନ୍ତୁ, ଆଉ ଯଦି ଆଲୋଚନା କରିଥାନ୍ତି ତ ସେଥିରୁ ସତର ତଲାସ ଖୋଜନ୍ତୁ। କ୍ରୋଧ ଆସିବା ବେଳେ ଚିଲାଇବା ପାଇଁ ଶକ୍ତି ଦରକାର ହୋଇନଥାଏ, କିନ୍ତୁ କ୍ରୋଧ ଆସିବା ପରେ ଚୁପ୍ ରହିବା ପାଇଁ ଶକ୍ତିର ଆବଶ୍ୟକତା ହୋଇଥାଏ। ଆପଣଙ୍କର ଜୀବନରେ ଆଲୋଚନା ଆଉ ପ୍ରଶଂସା ଏ ଦୁଇ ଜଣଙ୍କୁ ସ୍ୱୀକାର କରନ୍ତୁ, କାହିଁକି ନା ଗୋଟେ ଫୁଲ ବି ବେହତରିନ ଢଙ୍ଗରେ ଫୁଟିଥାଏ ଯେବେ ତାକୁ ବର୍ଷା ଆଉ ଧୂପ ଏ ଦୁଇ ଜଣ ମିଳିଯାଇଥାନ୍ତି। ଯଦି କାହାକୁ କିଛି ଦେବାର ଅଛି ତ ତାକୁ ଭଲ ସମୟ ଦିଅନ୍ତୁ, କାହିଁକି ନା ଆପଣ ଆଉ ସବୁ ଜିନିଷ ହୁଏତ ପୁନର୍ବାର ଫେରାଇ ନେଇପାରିଥାନ୍ତି, କିନ୍ତୁ କାହାକୁ ଦିଆଯାଇଥିବା ଭଲ ସମୟ ପୁନର୍ବାର କେବେ ବି ଫେରି ନିଆଯାଇପାରିନଥାଏ। ଭଲ ଲୋକଙ୍କର ଭଗବାନ ବହୁତ ପରୀକ୍ଷା ନେଇଥାନ୍ତି, କିନ୍ତୁ ସାଥ ଛାଡ଼ି ନଥାନ୍ତି। ଆଉ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ ସାଥ ଦେଇନଥାନ୍ତି। ଖୁସି ପାଇଁ କାମ କରିବେ ତ ଖୁସି ମିଳିବ ନାହିଁ, କିନ୍ତୁ ଖୁସି ହୋଇକରି କାମ କରିବେ ତ ବହୁତ ଖୁସି ଆଉ ସଫଳତା ଏ ଦୁଇଟା ମିଳିବ। ଯେବେ ମଣିଷର ଆବଶ୍ୟକତା ବଦଳି ଯାଇଥାଏ ତ ମଣିଷର କଥାବାର୍ତ୍ତା କରିବାର ତରିକା ବି ବଦଳି ଯାଇଥାଏ। ମଣିଷ ଗୋଟେ ଦୋକାନ ହୋଇଥାଏ ଆଉ ଜୁବାନ ତାର ତାଲା। ତାଲା ଖୋଲିଥାଏ ତ ଜଣା ହୋଇଥାଏ କି ଦୋକାନ ସୁନାର କି କୋଇଲାର। ଯେବେ ଧନ କମାଇଥାନ୍ତି ତ ଘରକୁ ଜିନିଷ ଆସିଥାଏ, କିନ୍ତୁ ଯଦି କାହାର ଆପଣ ଆଶୀର୍ବାଦ କମାଇଥାନ୍ତି ତ ଧନ ସହିତ ଖୁସି ଆଉ ପ୍ରେମ ଆସିଥାଏ। କୌଣସି ବ୍ୟକ୍ତିର ସହନଶୀଳତା ଗୋଟେ ଟଣା ଯାଇଥିବା ରସି ପରି ହୋଇଥାଏ। ସୀମାଠାରୁ ଅଧିକ ଟଣାଯିବା ଦ୍ୱାରା ତାର ଛିଡ଼ିବା ଥୟ ହୋଇଥାଏ। ଜୀବନରେ ଯଦି ଖୁସିରେ ରହିବାର ଅଛି ତ ଏ ଛଅଟି କଥାକୁ ଆପଣେଇ ନେବା ବହୁତ ଜରୁରୀ ହୋଇଥାଏ। ସର୍ବପ୍ରଥମତଃ ହେଲା ଶୁଣିବା ଶିଖନ୍ତୁ, ଆଉ ଦ୍ୱିତୀୟତଃ ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରିବା ଶିଖନ୍ତୁ, ଆଉ ତୃତୀୟତଃ ଲେଖିବା ପୂର୍ବରୁ ବୁଝିବା ଶିଖନ୍ତୁ, ଆଉ ଚତୁର୍ଥତଃ ହାର ମାନିବା ପୂର୍ବରୁ ଚେଷ୍ଟା କରିବା ଶିଖନ୍ତୁ, ପଞ୍ଚମ ସମ୍ପର୍କ ବନାଇବା ପୂର୍ବରୁ ଲିଭାଇବା ଶିଖନ୍ତୁ, ଆଉ ଶେଷରେ ଯଦି ଆପଣ ଯେତେ କମ୍ କହିବେ ସେତେ ଆପଣଙ୍କ ଶବ୍ଦର କିମତ ହୋଇ ଚାଲିବ। ପ୍ରେମ କେବେ ବି ନିଜର ଜରୁରତ ପୂରଣ କରିବା ପାଇଁ ହୋଇନଥାଏ। ପ୍ରେମ ସବୁବେଳେ ଜଣ ଜଣଙ୍କର ସୁଖ ଦୁଃଖର ଭାବନାକୁ ବୁଝିବା ପାଇଁ ହୋଇଥାଏ। ଯଦି ଆପଣଙ୍କର କେହି ବି ଶତ୍ରୁ ନାହାନ୍ତି ତ ଏହା ହୋଇଥାଏ କି ଆପଣ ସେ ଜାଗାରେ ବି ଚୁପ୍ ଥିଲେ ଯେଉଁଠାରେ କହିବା ବହୁତ ଜରୁରୀ ଥିଲା। ଜୀବନରେ ଆଗକୁ ବଢ଼ିବାର ଅଛି ତ ତୟାର ହେଇଯାଆନ୍ତୁ, କାହିଁକି ନା ଅଧିକତର ଲୋକଙ୍କର କଥା ମନୋବଳ ଭାଙ୍ଗିବା ପାଇଁ ହୋଇଥାଏ। କହିବା ପୂର୍ବରୁ ଭାବିନିଅ, କାହିଁକିନା କହିବା ପରେ ଭାବିବା ନୁହେଁ, ପସ୍ତେଇଥାନ୍ତି। ଆଗକୁ ବଢ଼ିବା ବ୍ୟକ୍ତି କେବେ ବି କାହାକୁ ବାଧା ଦେଇନଥାନ୍ତି, ଆଉ ଅନ୍ୟକୁ ବାଧା ଦେଉଥିବା ବ୍ୟକ୍ତି ଜୀବନରେ କେବେ ବି ଆଗକୁ ବଢ଼ି ପାରିନଥାନ୍ତି। ଭଗବାନଙ୍କ ପ୍ରେମରେ କାନ୍ଦିବାର ଯେଉଁ ଆନନ୍ଦ ମିଳିଥାଏ, ତା ଏ ସଂସାରର ମାୟାରେ ହସିବାରେ ମିଳିନଥାଏ। ମଣିଷର ଘର ବଦଳିଥାଏ ଆଉ କପଡ଼ା ବି ବଦଳିଥାଏ, ସମ୍ପର୍କ ବଦଳିଥାଏ, ମିତ୍ର ବି ବଦଳିଥାଏ ଆଉ ପ୍ରେମ ବଦଳିଥାଏ। ଫେର୍ ବି ଏତେ ଦୁଃଖରେ କାହିଁକି ରହିଥାଏ? କାହିଁକିନା ସେ ନିଜକୁ କେବେ ବି ବଦଳାଇ ପାରିନଥାଏ। ଶସ୍ତ୍ର କେବଳ ଶରୀରକୁ ଆଘାତ କରିପାରିଥାଏ, କିନ୍ତୁ ଶବ୍ଦ ଆତ୍ମାକୁ ବି ଘାଇଲା କରିଦେଇଥାଏ। ଜୀବନରେ ହଇରାଣ ବି ହୋଇଥାଏ ଆଉ ବହୁତ ପରିଶାନ ବି ହୋଇଥାଏ। ସବୁକିଛି ଭଲ ହୋଇଥାଏ ଯେବେ ଉପରବାଲାର କୃପା ଆମ ଉପରେ ରହିଥାଏ। ତୁମେ ଏହା ଭାବ ନାହିଁ କି ତୁମର ସ୍ୱପ୍ନ ପୁରା କାହିଁକି ହେଉନାହିଁ, କାହିଁକିନା ହିମ୍ମତ ବାଲାଙ୍କ ଆଶା କେବେ ଅଧୁରା ରହିନଥାଏ। ଆଉ ଆମେ ତ ତୁଚ୍ଛ ମଣିଷ, ଏ ରୁଟି ବି ଶସ୍ତା ହୋଇନଥାଏ। କିଏ ଏହାକୁ କମେଇବା ପାଇଁ ଦୌଡ଼ିଥାଏ ଆଉ କିଏ ଏହାକୁ ଖାଇବା ପାଇଁ। ମାର୍ଗ ଦେଖାଇବା ବାଲା ଯଦି ଠିକ୍ ହୋଇଥାଏ ତ ଗୋଟିଏ ଛୋଟ ଦୀପ ବି ସୂର୍ଯ୍ୟ ପରି କାର୍ଯ୍ୟ କରିବାକୁ ଲାଗି ପଡ଼ିଥାଏ। ଖରାପ ଠାରୁ ଦୂରେଇ ରହିବା ପାଇଁ ଭଲର ବିକାଶ କରନ୍ତୁ ଆଉ ନିଜର ମନକୁ ଭଲ ବିଚାରରେ ଭରି ନିଅନ୍ତୁ। ଲୋକ ଯେମିତି ହୋଇଥାନ୍ତି, ତାଙ୍କୁ ସେହିପରି ରୂପରେ ପସନ୍ଦ କରିବା ଆଉ ସ୍ୱୀକାର କରିନେବା ପାଇଁ ଚେଷ୍ଟା କରନ୍ତୁ, ନା କି ଅପେକ୍ଷାରେ କାମନା କରନ୍ତୁ ସେହି ସେମିତି ହେଇଯାଏ ଯେମିତି ଆପଣ ଚାହିଁଥାନ୍ତି। ବିତି ଯାଉଥିବା ସମୟ ଆଉ ଆସୁଥିବା କାଲିର ଚିନ୍ତା ଦୁଇଜଣ ଏମିତି ଚୋର ହୋଇଥାନ୍ତି କି ଆମର ଆଜିର ସୌନ୍ଦର୍ଯ୍ୟକୁ ଚୋରାଇ ନେଇଥାନ୍ତି। ଯଦି ଇଚ୍ଛା ରହିକରି ପ୍ରାଣ ଚାଲି ଯାଇଥାଏ ତ ମୂର୍ତ୍ତି ହେବ, ଆଉ ପ୍ରାଣ ରହିକରି ଇଚ୍ଛା ଚାଲି ଯାଇଥାଏ ତ ମୁକ୍ତି। ଦରିଆ ବନିକରି କାହାକୁ ବୁଡ଼ାଇବା ଠାରୁ ଭଲ ହୋଇଥାଏ କି ଦରିଆରେ ବନିକରି ଆପଣ କାହାକୁ ବଞ୍ଚାଇ ନିଅନ୍ତୁ। ଲୋକ ଆପଣଙ୍କୁ ଟିକେ କଥାରେ ଛାଡ଼ି ଦେଇଥାନ୍ତି ଆଉ ଶ୍ରୀକୃଷ୍ଣ ଆପଣଙ୍କୁ ଟିକେ ପ୍ରାର୍ଥନାରେ ଧରି ଦେଇଥାନ୍ତି। ତାଙ୍କ କଥା ଉପରେ ଟିକିଏ ବି ଧ୍ୟାନ ଦିଅନ୍ତୁ ନାହିଁ, ଯିଏ ଆପଣଙ୍କ ପିଠି ପଛରେ ଆପଣଙ୍କର ଚୁଗିଲ କରିଥାନ୍ତି। ଏହାର ସିଧା ଅର୍ଥ ହୋଇଥାଏ କି ଆପଣ ତାଙ୍କଠାରୁ ଦୁଇ ପାଦ ଆଗରେ ଥାନ୍ତି। ଉପବାସ ସବୁବେଳେ ଅନ୍ନର କାହିଁକି? ଲୋଭ, ଲାଲଚ, କାମ, କ୍ରୋଧ ଆଉ ଖରାପ ବିଚାରରେ ବି ହେବା ଦରକାର। ସ୍ୱାର୍ଥ ତ ମଣିଷର ବ୍ୟବହାରରେ ସାମିଲ ହୋଇଥାଏ। ବର୍ଷା ଛାଡ଼ି ସାରିବା ପରେ ଛତା ବି ତାକୁ ବୋଝ ପରି ଲାଗିଥାଏ। ଭରସା ସାବଧାନରେ ହେବା ଜରୁରୀ ହୋଇଥାଏ, କାହିଁକିନା କେବେ କେବେ ନିଜ ଦାନ୍ତ ହିଁ ଜିଭକୁ କାମୁଡ଼ି ଦେଇଥାଏ। ଅର୍ଜୁନ 10 ଲକ୍ଷ ସୈନିକଙ୍କୁ ତ୍ୟାଗ କରି ଶ୍ରୀକୃଷ୍ଣଙ୍କୁ ବାଛିଲେ। ଏହା ବିଶ୍ୱାସର ସବୁଠୁ ବଡ଼ ଉତ୍ତମ ଉଦାହରଣ ହୋଇଥାଏ। ଏକା ଚାଲୁଥିବା ଲୋକ ଗର୍ବୀ ହୋଇନଥାନ୍ତି, ସେ ସବୁବେଳେ ସବୁ କାମରେ ଏକା ହିଁ କାଫି ହୋଇଥାନ୍ତି। ଆପଣ କେଉଁ ସମୟରେ ଠିକ୍ ଥିଲେ ତାକୁ କେହି ମନେ ରଖିଥାନ୍ତି, କିନ୍ତୁ ଆପଣ କେବେ ଭୁଲ ଥିଲେ ତାକୁ ସମସ୍ତେ ମନେ ରଖିଥାନ୍ତି। ମଣିଷକୁ ନିଜ ନଜରରେ ଠିକ୍ ହେବା ଦରକାର, କାହିଁକି ନା ଦୁନିଆ ତ ଭଗବାନଙ୍କ ଠାରୁ ବି ଦୁଃଖୀ ହୋଇଥାଏ। ସେ ମଣିଷକୁ କେବେ ମିଛ କୁହନ୍ତୁ ନାହିଁ ଯାହାକୁ ଆପଣଙ୍କ ମିଛ ଉପରେ ବି ବିଶ୍ୱାସ ଥାଏ। ସଂସାରରେ କେବଳ ମଣିଷ ହିଁ ଏକମାତ୍ର ପ୍ରାଣୀ ହୋଇଥାଏ ଯାହାର ବିଷ ଦାନ୍ତରେ ନୁହେଁ, ତାର କଥାରେ ଥାଏ। ସମ୍ଭାଳିକି ରଖାଯାଇଥିବା ଜିନିଷ ଆଉ ଧ୍ୟାନରେ ଶୁଣାଯାଇଥିବା କଥାବାର୍ତ୍ତା କେବେ ବି କାମରେ ଆସିପାରିଥାଏ। ଯେଉଁ ଲୋକ ଆପଣଙ୍କର ଜବାବକୁ କଦର କରନ୍ତି ନାହିଁ, ତାଙ୍କୁ ଅଲବିଦା କହିବାରେ କିଛି ଖରାପ ନଥାଏ। ନିଜଠାରୁ ଅଧିକ ଆମକୁ କେହି ବି ବଦଳାଇ ଦେଇପାରନ୍ତି ନାହିଁ। ଯେଉଁ ଲୋକ ଆପଣଙ୍କ ବାରରେ ଭାବିଥାନ୍ତି, ସେ ମହତ୍ତ୍ୱପୂର୍ଣ୍ଣ ହୋଇନଥାନ୍ତି। ଯିଏ ନିଜ ନିଜ ବାରରେ ଭାବିଥାଏ, ତାହା ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯେବେ ତୁମକୁ ଲାଗୁଛି କି ତୁମର କେହି ନୁହେଁ, ତ ଆକାଶ ଆଡ଼କୁ ଦେଖିବ। ସେଠାରେ ସେ ଥାଏ ଯିଏ ସବୁବେଳେ ତୁମର ଥିଲା ଆଉ ସବୁବେଳେ ରହିବ। ଯେଉଁ ଡରରେ ଆତ୍ମବିଶ୍ୱାସର ହାନି ହେବାକୁ ଲାଗେ, ସେଇ ଡରର ଅନ୍ତ ଆବଶ୍ୟକ ହୋଇଥାଏ। କାହା ନାଁରେ ଭୁଲ ଅନୁମାନ ଲଗାନ୍ତୁ ନାହିଁ କି ଆପଣ ଜାଣିନାହାନ୍ତି କି ତାଙ୍କ ଜୀବନରେ କେଉଁ ଉଲ୍ଲେଖିତ ହୋଇଥାଏ। ଯେମିତି ଯେମିତି ଆୟୁଷ ବଢ଼ିଥାଏ, ତୁମକୁ ଏହା ଅନ୍ତର ହେବାକୁ ଲାଗିଥାଏ। ଏକ ତୁମେ ସେହି ଲୋକଙ୍କ ମହତ୍ତ୍ୱପୂର୍ଣ୍ଣ ଦେଉଥିଲ ତୁମ ଜୀବନରେ ଯାହାର ଯୋଗଦାନ ନଥିଲା। ଗୋଟେ ଦିନ ତୁମର କର୍ମ ତୁମ ପାଖକୁ ମିଳିବାକୁ ଆସିବ, ବାସ୍ ତୁମେ ସେଦିନ ହଇରାଣ ହେବ ନାହିଁ। ଗର୍ବ କହିଦେଇଥାଏ କି ପଇସା କେତେ ଅଛି, ସଂସ୍କାର କହିଦେଇଥାଏ ପରିବାର କେମିତି। ମିଛ ମଣିଷର ଉଚ୍ଚ ଆବାଜ ସତ ବ୍ୟକ୍ତିଙ୍କୁ ଚୁପ୍ କରିଦେଇଥାଏ, କିନ୍ତୁ ସତ ବ୍ୟକ୍ତିଙ୍କ ମୌନ ରହି ମିଛ ବ୍ୟକ୍ତିଙ୍କର ଉଡ଼ାନ ହିଲେଇ ଦେଇଥାନ୍ତି। ଯେବେ ଲୋକ ପଚାରିଥାନ୍ତି କି ଆପଣ କି କାମ କରୁଛନ୍ତି, ତ ସେଠାରେ ସେ ହିସାବ ଲଗାଇ ଦେଇଥାନ୍ତି କି ଆପଣଙ୍କୁ କେତେ ଇଜ୍ଜତ ଦେବା ଦରକାର। ଆପଣଙ୍କର ଖୁସି ରହିବା ହିଁ ଆପଣଙ୍କର ଶତ୍ରୁ ପାଇଁ ବଡ଼ ସଜା ହୋଇଥାଏ। ଏମିତି ଦୁଇଟି ଜିନିଷ ଥାଏ ଯାହାକୁ ଦେବା ଦ୍ୱାରା କାହାର କିଛି ଯାଇ ଆସିନଥାଏ। ସର୍ବପ୍ରଥମତଃ ଆଶୀର୍ବାଦ ଆଉ ଦ୍ୱିତୀୟତଃ ହସ। କିଛି ଅଲଗା କରିବାର ଅଛି ତ ଭିଡ଼ଠାରୁ ହଟିକରି କରନ୍ତୁ। ଭିଡ଼ ସାହସ ଦେଇଥାଏ, କିନ୍ତୁ ପରିଚୟ ଛଡ଼େଇ କରି ନେଇଯାଇଥାଏ। ଯେଉଁ ବ୍ୟକ୍ତି ପାଖରେ ନିଜର ତାକତ ଥାଏ, ସେ ବ୍ୟକ୍ତି ସହିତ କେହି ବି ମୁକାବିଲା କରିପାରିନଥାନ୍ତି। ଗୋଟେ କଡ଼ା ସତ ହୋଇଥାଏ, ଯେବେ କେଉଁ ମଣିଷ ଆପଣଙ୍କୁ ପ୍ରେମ କରିଥାଏ ତ ଆପଣଙ୍କର ଖରାପକୁ ସେ ଭୁଲି ଯାଇଥାଏ, ଆଉ ଯେବେ ଆପଣଙ୍କୁ ଘୃଣା କରିଥାଏ ତ ଆପଣଙ୍କର ଭଲକୁ ଭୁଲି ଯାଇଥାଏ। କେଉଁ ବ୍ୟକ୍ତିକୁ ଅତ୍ୟଧିକ ଭଲ ପାଇବା ହାନିକାରକ ହୋଇଥାଏ, କାହିଁକିନା ଭଲ ପାଇବା ଆଶା ଆଡ଼କୁ ନେଇକରି ଚାଲି ଯାଇଥାଏ ଆଉ ଆଶା ଦୁଃଖର କାରଣ ବନିଯାଇଥାଏ। ଲୋକ ପଢ଼ିକରି ଅଧା ଜୀବନ ବିତେଇ ଦେଇଥାନ୍ତି ଆଉ ଶିଖିଥାନ୍ତି କ'ଣ? ଜଣେ ଆଉ ଜଣଙ୍କୁ ନିଚା ଦେଖାଇବା। ଶ୍ରୀକୃଷ୍ଣ କହିଥାନ୍ତି, ନିଜର ଦୁଃଖ ପାଇଁ ଏ ସଂସାରକୁ ଦୋଷ ଦିଅ ନାହିଁ, ନିଜର ମନକୁ ବୁଝାଅ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ହୋଇଥାଏ। କିଛି ନୂଆ ଶିଖିବା ପାଇଁ ଏହା ସ୍ୱୀକାର କରିବା ଜରୁରୀ ହୋଇଥାଏ କି ସବୁ ବ୍ୟକ୍ତି କିଛି ନା କିଛି ଗୁଣରେ ଆମଠାରୁ ବେହତର ହୋଇଥାନ୍ତି। ପଇସା ତ ସମସ୍ତେ କମେଇଥାନ୍ତି, ଆଶୀର୍ବାଦ ବି କମାଅ। ଆଶୀର୍ବାଦ ସେଠାରେ କାମରେ ଆସିଥାଏ ଯେଉଁଠାରେ ପଇସା କାମରେ ଆସିନଥାଏ। ଛଳନା କରିବ ତ ଛଳନା ମିଳିବ, ଆଜି ନୁହେଁ ତ କାଲି ମିଳିବ। ଯଦି ଜୀବନ ଜୀଇଁବ ସତ୍ୟରେ ତ ଖୁସି ସବୁବେଳେ ପାଇଁ ମିଳିବ। ଯେବେ ମଣିଷର ଗର୍ବ ଆଉ ମଣିଷର ପେଟ ଏ ଦୁଇ ଜଣ ବଢ଼ିଯାଇଥାନ୍ତି, ତ ମଣିଷ ଚାହିଁକି ବି କାହାକୁ ଆଲିଙ୍ଗନ କରିପାରିନଥାଏ। ମଣିଷ ନିଜର ଭଲ ଜୁବାନ ଆଉ ଭଲ କର୍ମରୁ ହିଁ ପରିଚୟ ଦେଇଥାଏ, କାହିଁକିନା ଭଲ କଥା ତ ଦିବାରରେ ବି ଲେଖାଯାଇଥାଏ। ସମୟ ଯେବେ ପଳେଇଥାଏ ତ ସବୁକିଛି ପଲଟ କରି ରଖିଦେଇଥାଏ। ସେଥିପାଇଁ ଭଲ ଦିନରେ ଅହଙ୍କାର ନ କରି, କାହିଁକିନା ଖରାପ ସମୟ ଆସିବାକୁ ସମୟ ଲାଗିନଥାଏ। ସମସ୍ତଙ୍କର ସମୟ କେବେ ନା କେବେ ଜରୁର ବଦଳିଥାଏ। ବାସ୍ ଖାଲି ଆମକୁ ଆବଶ୍ୟକତା ହୋଇଥାଏ ସମୟ ସାଥିରେ ଚାଲିବାକୁ। ଜନ୍ମ ସମୟରେ ନାଁ ନଥାଏ, ମାତ୍ର ନିଶ୍ୱାସ ଥାଏ, ଆଉ ମୃତ୍ୟୁ ସମୟରେ ନାଁ ହୋଇଥାଏ, ବାସ୍ ନିଶ୍ୱାସ ନଥାଏ। ଏହି ନିଶ୍ୱାସ ଆଉ ନାମ ମଧ୍ୟରେ ଥିବା ଯାତ୍ରାକୁ ଆମେ ଜୀବନ ଯାତ୍ରା ବୋଲି କହିଥାନ୍ତି। ଆର୍ଥିକ ସ୍ଥିତି ଯେତେ ବି ଭଲ ହେଉନା କାହିଁକି, କିନ୍ତୁ ଜୀବନରେ ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ସବୁବେଳେ ଭଲ ହେବା ଆବଶ୍ୟକତା ହୋଇଥାଏ। ଯଦି ତୁମକୁ ତୁମ ଜୀବନର ସବୁ ପ୍ରଶ୍ନର ଉତ୍ତର ଦରକାର, ତ ସବୁ ପ୍ରଶ୍ନକୁ ତୁମେ ବାସ୍ ନିଜକୁ କର, ଉତ୍ତର ଆପେ ଆପେ ମିଳିଯିବ। ଶରୀରତାରେ କିଛି ବି ସୁନ୍ଦରତା ନଥାଏ। ସୁନ୍ଦର ତ ହୋଇଥାଏ ବ୍ୟକ୍ତିର କର୍ମ, ତାର ବିଚାର, ତାର ବାଣୀ ଆଉ ତାର ବ୍ୟବହାର ଏବଂ ତାର ସଂସ୍କାର ଆଉ ତାର ଚରିତ୍ର। ଯାହାର ଜୀବନରେ ଏସବୁ ଥାଏ, ସେଇ ମଣିଷ ଏ ଦୁନିଆର ସବୁଠାରୁ ସୁନ୍ଦର ମଣିଷ ହୋଇଥାଏ। ଧୋକା ଆଉ ଛଳନାକୁ କେଉଁ ବି ମଣିଷ ବିଲକୁଲ ବି କ୍ଷମା କରିଦେଇଥାଏ, କିନ୍ତୁ ଭୁଲିପାରେ ନାହିଁ। ଚେହେରାକୁ ନୁହେଁ, ବରଂ ନିଜର ଶବ୍ଦକୁ ସୁନ୍ଦରତା ବନାଇବା ଶିଖନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ଜୀବନରେ ଯଦି ଖୁସିରେ ରହିବାର ଅଛି ତ ଅନ୍ୟମାନଙ୍କର କଥାକୁ ଅଣଦେଖା କରିବା ଶିଖନ୍ତୁ ଏବଂ ନିଜର ନିୟତ ଆଉ ନିଜର ଭାବନାକୁ ଭଲ କରନ୍ତୁ। କଥାବାର୍ତ୍ତା ତ କେହି ବି ଭଲ କରିପାରିଥାନ୍ତି ଏବଂ ତାଙ୍କ ହୃଦୟରେ ବହୁତ କିଛି ହୋଇଥାଏ, ଯାହାର ପକେଟରେ କିଛି ବି ନଥାଏ। ଘର ପକ୍କା ହେବ ଚାଳ ଘର ତ ଆପଣଙ୍କର ହିଁ ହୋଇଥାଏ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କର ହୃଦୟ ଛୁଇଁଥାଏ ତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତେ ନିଜ ନିଜର ଖ୍ୟାଲ ରଖିବେ। ଜୟ ଜଗନ୍ନାଥ।